ସାମାଜିକ କାର୍ଯ୍ୟକ୍ରମ, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଆମେ ରଖିନଥିଲୁ। ମହତ ଉଦ୍ଦେଶ୍ୟ ବୃକ୍ଷରୋପଣ, ମା ପାଇଁ ଗଛଟିଏ। କିନ୍ତୁ କିଛି ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ କ୍ଷମତା ଲିପ୍ସୁ, କ୍ଷମତାକୁ ଚାହୁଁଛନ୍ତି ଯେ ନିଜ ପରିଧି ଭିତରେ ସବୁବେଳେ ରଖିବା ପାଇଁ, ସିଏ ହିଁ ଏ କାର୍ଯ୍ୟକ୍ରମକୁ, ସାମାଜିକ ସଚେତନତା କାର୍ଯ୍ୟକ୍ରମକୁ ରାଜନୈତିକ ରୂପ ଦେଲେ। ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ଆଳରେ ଅଟକାଇବାକୁ ଚେଷ୍ଟା କଲେ। ତାପରେ ବି ବହୁ ସଂଖ୍ୟାରେ ଆପଣମାନେ ଦେଖିଛନ୍ତି, ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଆଗ ଧାଡ଼ିରେ ବସିଥିଲେ, ବହୁ ସଂଖ୍ୟାରେ ମା ଭଉଣୀ, ଗୁରୁ ଗୁରୁଜନ ଏବଂ ଯୁବବନ୍ଧୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଏ ସଭାକୁ, ରାଲିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମୁଁ ବଡ଼ଚଣା ଯୁବ ସଂଗଠନ ସଭାପତି ହିସାବରେ ମୁଁ ଏତିକି ବଡ଼ଚଣାବାସୀଙ୍କୁ ବାର୍ତ୍ତା ଦେଉଛି ଯେ ଲୁଣ୍ଠନକାରୀମାନଙ୍କୁ ଆପଣମାନେ ଚିହ୍ନନ୍ତୁ। ଆଉ ସମୟ ନାହିଁ, ସମୟ ଗଡ଼ିଗଲାଣି। ଆମେ ମା ମାଟିର ପୁଅ କହି ଲୁଣ୍ଠନ କରୁଥିବା ଲୋକଙ୍କଠୁ ଦୂରେଇ ଯିଏ ପ୍ରକୃତ ମା ମାଟିକି ଭଲ ପାଉଛି ତା ସହିତ ରହି ବିକାଶର ଗତିକି ବଡ଼ଚଣାର କୋଣ ଅନୁକୋଣରେ ପହଞ୍ଚିବା ସହିତ ବଡ଼ଚଣା ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ବଡ଼ଚଣା ଯୁବ ସଂଗଠନରେ ଯୋଡ଼ି ହୁଅନ୍ତୁ ଏବଂ ମହେଶ୍ୱର ଭାଇ ଭଳିଆ ସ୍ୱାଭିମାନୀ ଯୁବ ନେତା, ଯୁବ ସମାଜସେବୀକୁ ଆପଣମାନେ ପ୍ରାୟୋରିଟି ଦିଅନ୍ତୁ, ତାଙ୍କ ସହିତ ଯୋଡ଼ି ହୁଅନ୍ତୁ, ତାଙ୍କ ବ୍ୟକ୍ତିତ୍ୱକୁ ଚିହ୍ନନ୍ତୁ, ଜାଣନ୍ତୁ।